ସ୍ୱାଧୀନତା ସଂଗ୍ରାମୀ ଅକ୍ରୁର ଚରଣ ଜେନାଙ୍କ 50ତମ ଶ୍ରାଦ୍ଧବାର୍ଷିକୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଆଗରବିନ୍ଧା ଗ୍ରାମରେ 20/2/2026 ତାରିଖ ଶୁକ୍ରବାର ଦିନ ସ୍ୱାଧୀନତା ସଂଗ୍ରାମୀ ଅକ୍ରୁର ଚରଣ ଜେନାଙ୍କ 50ତମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସ୍ୱର୍ଗତ ଜେନା ଜଣେ ପରୋପକାରୀ, ପରିବେଶବିତ୍, ଆମ୍ବେଦକର ବିଚାରଧାରାର ବ୍ୟକ୍ତି ଥିଲେ। ତତ୍କାଳୀନ ନଦୀ ନାଳ ଘେରା, ବନ୍ୟା, ବାତ୍ୟା, ମରୁଡ଼ି ପ୍ରପୀଡ଼ିତ ଅତି ନିପଟ ମଫସଲ ଗ୍ରାମରେ ଜନ୍ମଗ୍ରହଣ କରି ପରାଧୀନ ଭାରତବର୍ଷକୁ ମୁକ୍ତିର ଆଲୋକ ଦେଖାଇବା ପାଇଁ ସ୍ୱପ୍ନ ଦେଖିଥିଲେ। ପରିବାରର ଦାରିଦ୍ର୍ୟତାକୁ ପଛରେ ପକାଇ ପାଦରେ ଚାଲି ଚାଲି ଏ ଗାଁରୁ ସେ ଗାଁ ଲୋକମାନଙ୍କୁ ଅହିଂସା ମାର୍ଗରେ ସ୍ୱାଧୀନତା ପାଇଁ ଏକଜୁଟ କରୁଥିଲେ। ଗାନ୍ଧୀ, ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଏହି ମହାନ ସଂଗ୍ରାମୀ ନେତା ସେତେବେଳେ ଅଞ୍ଚଳରେ ଆଦର୍ଶର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତାଙ୍କରି ଆଦର୍ଶକୁ ମନେ ପକାଇବାକୁ ଯାଇ ଅକ୍ରୁର ଚରଣ ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ପୂର୍ବ ବର୍ଷମାନଙ୍କ ପରି ଚଳିତ ବର୍ଷ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା, ଅବସରପ୍ରାପ୍ତ ଶିକ୍ଷକ, ସମାଜସେବୀ ଶ୍ରୀଯୁକ୍ତ ଗୁରୁଚରଣ ସାମଲଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ସ୍ୱର୍ଗତ ଜେନାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅମର ଆତ୍ମାର ସଦ୍ଗତି ପାଇଁ ସଭାରେ ଉପସ୍ଥିତ ବ୍ୟକ୍ତିମାନଙ୍କ ଦ୍ୱାରା 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ବାବୁଲି ଚରଣ ସେଠୀ, ଯୁବ ଆଇନଜୀବୀ ସଞ୍ଜୟ କୁମାର ସେଠୀ, ଖଗେଶ୍ୱର ମଲ୍ଲିକ, ନାରୀ ନେତ୍ରୀ ରୋଜାଲିନୀ ଜେନା ପ୍ରଭୃତି ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଗଣମାଧ୍ୟମର ପ୍ରତିନିଧି ଆଶୁତୋଷ ଶରଣ ସିଂ, ଦେବାଶିଷ ନାୟକ, କ୍ଷୀରୋଦ ମଲ୍ଲିକ, ହରେକୃଷ୍ଣ ଜେନା, ସୁଶାନ୍ତ ମଲ୍ଲିକ, କିଶୋର ମଲ୍ଲିକ, ଉମାକାନ୍ତ ଜେନା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ରହି ମଞ୍ଚ କାର୍ଯ୍ୟରେ ସହଯୋଗ କରିଥିଲେ। ସ୍ମୃତି କମିଟିର ମୁଖ୍ୟ ଆୟୋଜକ ସମାଜସେବୀ ଦଳିତ ନେତା ଶ୍ରୀଯୁକ୍ତ ବାବାଜୀ ଚରଣ ଜେନା ଉପସ୍ଥିତ ଜନସାଧାରଣ, ସଭାପତି ଏବଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଅଞ୍ଚଳର ବିଭିନ୍ନ ସ୍ଥାନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରତିମୂର୍ତ୍ତି କିମ୍ବା ଅନ୍ୟାନ୍ୟ ସହଯୋଗ ପରିବାରକୁ ମିଳିପାରିଲା ନାହିଁ। ଏ ଦଳିତ ସ୍ୱାଧୀନତା ସଂଗ୍ରାମୀ ପରିବାରର ଯାତାୟାତ ପାଇଁ ସରକାରଙ୍କ ଉଦ୍ୟମରେ ରାସ୍ତା ଖଣ୍ଡେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମ ପାଟକୁରା ଅଞ୍ଚଳର ତତ୍କାଳୀନ ଏକମାତ୍ର ମହାବିଦ୍ୟାଳୟ ଲୋକନାଥ ମହାବିଦ୍ୟାଳୟ କୁରୁଆର ଭୂମି ପୂଜା କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଙ୍କ ଫଳକଟିଏ ଲାଗିପାରି ନଥିବାରୁ ସ୍ମୃତି କମିଟିର କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମାର୍ଶାଘାଇରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।